କରିବି ମୁଁ? କାହିଁ ପାଇଁ, କାହିଁ ପାଇଁ ମନ ମୋର ହୁଏ ଉଦ୍ବେଗ, କାନ୍ଦି ଉଠେ କାହିଁ ପାଇଁ ଅନ୍ତର ମୋହର? ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ସତେ କଣ ଲକ୍ଷ୍ମଣକୁ ପରାଭବ ଦେଲା କି ମାରୁତି? ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ? ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ?
ପ୍ରଣାମ ଅଗ୍ରଜ।
ସ୍ନେହ ଶତ୍ରୁଘ୍ନ ମୋର, କହରେ ଶତ୍ରୁଘ୍ନ, ନିବୀକ୍ଷଣରେ ଲବଣକୁ ତୁ କରିଲୁ ନିହତ।
ହଁ ପ୍ରଭୁ, ତମ ଆଶୀର୍ବାଦେ ଲବଣାସୁରକୁ କରିଛି ନିଧନ।
ଶତ୍ରୁଘ୍ନ।
କିନ୍ତୁ ପ୍ରଭୁ, ମୁଁ ଯାହା ଶୁଣିଲି ହନୁମାନ ସଙ୍ଗେ ବାଦ ଘଟିଛି କି ପ୍ରଭୁ?
ଶତ୍ରୁଘ୍ନ, ହରେ ଶତ୍ରୁଘ୍ନ, ରାମ ଭାଗ୍ୟ ଘଟିଛି ଦୁର୍ଦିନ।
ପ୍ରଭୁ,
ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କୁଶଳରେ ଅଛନ୍ତି ତ ରାଘବ?
ଦେବର୍ଷି।
ସର୍ବ କୁଶଳରେ ଅଛନ୍ତି ତ ସାନୁଜ ଶତ୍ରୁଘ୍ନ?
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ରାଘବ, କଲ୍ୟାଣ ହେଉ ରାଘବ ଶତ୍ରୁଘ୍ନ।
ତ୍ରିକାଳିକ ତୁମେ ଦେବର୍ଷି।
ରାଘବ।
କୁହନ୍ତୁ ଦେବର୍ଷି, କୁହନ୍ତୁ, ଜାଣିଥିଲେ ସେଇ ଲକ୍ଷ୍ମଣ ଖବର।
ଶୁଣ ହେ ରାମ, ଦେଇନା ମନ, ଘଟିଛି ଅଘଟଣ। ମହାଦର୍ପରେ ଲକ୍ଷ୍ମଣ ଘରେ ମିଳି ହନୁମା ସେନା, ଶ୍ରୀରାମ ମିଳି ହନୁମା ସେନା। ତୁମ ଲିଖିତ ଦେଲେ ସେ ପତ୍ର ଚିତ୍ରାଙ୍ଗଦେ ବାଟିଲେ, ପଢ଼ି ମାରୁତି ଫିଙ୍ଗି ଝଟତି, ଚିତ୍ରାଙ୍ଗଦକୁ ନ ଦେଲେ ଶତ୍ରୁଘ୍ନ, ଚିତ୍ରାଙ୍ଗଦକୁ ନ ଦେଲେ। ବୀର ଲକ୍ଷ୍ମଣ କ୍ରୋଧ ହୋଇଲା, କଲେ ରଣ ଆହ୍ୱାନ। ଦୁହେଁ ସମର କରିଲେ ଘୋର, କମ୍ପିଲା ତ୍ରିଭୁବନ, ଶ୍ରୀରାମ କମ୍ପିଲା ତ୍ରିଭୁବନ। ବୀର ଲକ୍ଷ୍ମଣ ଗଲେ ହାରିଲା ହନୁର ଗଦା ଘାତେ, ମୂର୍ଚ୍ଛିତ ହୋଇ ପଡ଼ିଲେ ବହି, ଚେତନା ନାହିଁ ହୃଦେ ଶତ୍ରୁଘ୍ନ, ଚେତନା ନାହିଁ ହୃଦେ।
ଏକି କଥା, ଏକି କଥା ଶୁଣାଇଲେ ଦେବର୍ଷି।
ରାଘବ, ରାଘବ,
ଏକି କଥା ଶୁଣାଇଲେ ମତେ।
ବିଳମ୍ବ ଘଟିବ ଅନର୍ଥ ରାଘବ।
ଦେବର୍ଷି,
ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ରଣସ୍ଥଳେ।
ଦେବର୍ଷି,
ହନୁମାନ ଦର୍ପ ଗଞ୍ଜିଏ ଭ୍ରାତୃ ହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ ରାଘବ।
ଦେବର୍ଷି, ଦେବର୍ଷି, ଯାରେ ଶତ୍ରୁଘ୍ନ, ବନ୍ଧନ କରି ହନୁମାନ ଆଣ ପୁତ୍ର ଚିତ୍ରାଙ୍ଗଦ, ଭ୍ରାତୃ ହତ୍ୟାର ନିୟତୁ ତୀବ୍ର ପ୍ରତିଶୋଧ।
ହଁ ପ୍ରଭୁ, ତମ ଆଦେଶ ମୁଁ କରିବି ପାଳନ। ହନୁମାନ ସହ ଚିତ୍ରାଙ୍ଗଦ କଲେ ବନ୍ଧନ, ଆପଣା ପାୟରେ ମୁଁ କରିବି ଅର୍ପଣ।
ଆସୁଛି ପ୍ରଭୁ, ଆସୁଛି। ଲକ୍ଷ୍ମଣ ଯାସକେ ନହିଲା ସମକକ୍ଷ, ଏ ଶତ୍ରୁଘ୍ନ କି ହେବ ସମକକ୍ଷ? ଦେଖାଯାଉ ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ। ଆହା, ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ।